କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ହେଡଲାଇନ୍ସ।
ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ରେମାଲ। ପଶ୍ଚିମବଙ୍ଗରେ ଦୁଇ ମୃତ। ସ୍ୱାଭାବିକ ହେଲା ବିମାନ ସେବା। ପପୁଆ ନ୍ୟୁଗିନି ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 670କୁ ବୃଦ୍ଧି। ମାଟି ତଳେ ପୋତି ହୋଇଛନ୍ତି 2000ରୁ ଅଧିକ ଲୋକ। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ବୈଜୟନ୍ତଙ୍କ ଉପରେ ବର୍ଷିଲେ ନବୀନ। ରାଫାରେ ଆଠଟି ରକେଟ୍ ମାଡ଼ କଲା ଇସ୍ରାଏଲ। ଶରଣାର୍ଥୀ କ୍ୟାମ୍ପ ଧ୍ୱଂସ ବିଧ୍ୱସ୍ତ। ଦିଲ୍ଲୀ ବେବି କେୟାର ସେଣ୍ଟର ଅଗ୍ନିକାଣ୍ଡ ଘଟଣା ଥିଲା ସାଂଘାତିକ ତ୍ରୁଟି, ବନ୍ଧା ହେଲେ ଦୁଇ। ପ୍ରସାଦ ଜଗଦେବଙ୍କ ଗିରଫ ଦାବିକୁ ନେଇ ତାତିଲେ ବିଜେପି କର୍ମୀ। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାତ୍ୟା ରେମାଲ ପ୍ରଭାବରେ ପଶ୍ଚିମବଙ୍ଗରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବାତ୍ୟା ସମୟରେ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗଛ ପଡ଼ି ଅନ୍ୟ ଜଣଙ୍କର ପ୍ରାଣହାନି ହୋଇଛି। ସେହିପରି ସୁନ୍ଦରବନରେ ମାଡ଼ ହେବା ସମୟରେ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛନ୍ତି। ସେପଟେ ବାତ୍ୟା ପ୍ରଭାବ ଦୁର୍ବଳ ହେବା ପରେ କୋଲକାତାରେ ବିମାନ ସେବା ପୁନଃ ଆରମ୍ଭ ହୋଇଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି କହିଛି ଯେ ରେମାଲ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପରେ ଦୁର୍ବଳ ହୋଇଯାଇଛି ଏବଂ ଆହୁରି ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ପପୁଆ ନ୍ୟୁଗିନିରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 670କୁ ବୃଦ୍ଧି ପାଇଛି। ଯେଉଁଠି ଖୋଜିଲେ ଶବ ଉଦ୍ଧାର ହେଉଛି।
The aftermath of total devastation, a community struck by an onslaught of
ମାଟି ତଳୁ ଶହ ଶହ ମୃତଦେହ ଉଦ୍ଧାର କରୁଛନ୍ତି ଉଦ୍ଧାରକାରୀ ଟିମ୍। ଆନ୍ତର୍ଜାତୀୟ ସଂଗଠନର ରିପୋର୍ଟ ଅନୁସାରେ ଶୁକ୍ରବାର ପପୁଆ ନ୍ୟୁଗିନିରେ ଘଟିଥିବା ଭୟଙ୍କର ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 670 ଜଣଙ୍କ ମୃତଦେହ ଉଦ୍ଧାର ହେଲାଣି। ଏହି ଭୂସ୍ଖଳନରେ 150ରୁ ଅଧିକ ଘର ମାଟି ତଳେ ପୋତି ହୋଇଯାଇଛି। ଏବେ ବି ଲୋକଙ୍କୁ ଖୋଜା ଚାଲିଛି। ସୂଚନା ଅନୁସାରେ ଶୁକ୍ରବାର ପପୁଆ ନ୍ୟୁଗିନିର ରାଜଧାନୀ ପୋର୍ଟ ମୋର୍ସବି ଠାରୁ ପ୍ରାୟ 600 କିଲୋମିଟର ଦୂର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଏଙ୍ଗା ପ୍ରଦେଶର କାଓକଲାମ ଗ୍ରାମରେ ଏହି ଭୂସ୍ଖଳନ ହୋଇଥିଲା। ହଠାତ୍ ଭୂସ୍ଖଳନ ହେବାରୁ ଶହ ଶହ ଲୋକ ମାଟି ତଳେ ଚାପି ହୋଇଯାଇଥିଲେ। ଭୂସ୍ଖଳନ ପରେ ଏକାଧିକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ପଥର ତଳୁ ଏବଂ ଅଳିଆ ଗଦାରୁ ଶବ ବାହାର କରୁଥିବା ଭାଇରାଲ ଭିଡିଓ ଦେଖିବାକୁ ମିଳୁଛି। ଆସିବା ପରବର୍ତ୍ତୀ ନ୍ୟୁଜ୍କୁ। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଜୋରଦାର ପ୍ରଚାର। ନାଁ ନ ନେଇ ପୂର୍ବତନ ସାଂସଦକୁ କରିଲେ ଟାର୍ଗେଟ। କେନ୍ଦ୍ରାପଡ଼ାର ଜଣକୁ 10 ବର୍ଷ ସାଂସଦ କଲି, ସେ ନିଜ କମ୍ପାନୀକୁ ଲାଭ ଦେଇ ମୋ ସହ ଓ କେନ୍ଦ୍ରାପଡ଼ାବାସୀଙ୍କ ସହ ବିଶ୍ୱାସଘାତକତା କରିଥିବା କହିଲେ ନବୀନ। ଏଥିସହ ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ନିର୍ବାଚନୀ ସଭାରେ ନିବେଦନ କରିଛନ୍ତି ନବୀନ। ପାଲେଷ୍ଟାଇନ ଗାଜାର ଦକ୍ଷିଣରେ ଥିବା ରାଫା ସହର ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ, ଯେଉଁଥିରେ ଅତି କମ୍ରେ 40 ଜଣ ପ୍ରାଣ ହରାଇଛନ୍ତି। ପାଲେଷ୍ଟାଇନ ମିଡିଆ ରିପୋର୍ଟ ଅନୁସାରେ ଏହି ବିସ୍ଫୋରଣରେ ଶରଣାର୍ଥୀ କ୍ୟାମ୍ପରେ ନିଆଁ ଲାଗି ପ୍ରାୟ 40 ଜଣ ଜୀବନ୍ତ ଜଳି ଯାଇଛନ୍ତି। ରାଫା ଶରଣାର୍ଥୀ କ୍ୟାମ୍ପରେ ହଜାର ହଜାର ବାସହୀନ ଲୋକେ ଶରଣ ନେଇଛନ୍ତି। ଇସ୍ରାଏଲର ସେନା ଏହି କ୍ୟାମ୍ପକୁ ଲକ୍ଷ୍ୟ କରି ପାଖାପାଖି ଆଠଟି ରକେଟ୍ ମାଡ଼ କରିଛି। ରାଫାର ଏହି ଅଞ୍ଚଳରେ ବିସ୍ଥାପିତ ପରିବାରଙ୍କ ମଧ୍ୟରୁ ପ୍ରାୟ ଧନୀ ଲୋକେ ବସବାସ କରୁଛନ୍ତି। ରକେଟ୍ ମାଡ଼ ପରେ ଅଞ୍ଚଳର ଭିଡିଓ ଭାଇରାଲ ହେବାରେ ଲାଗିଛି। ନିଆଁ ଲାଗିବା ପରେ ସେଠାରେ କିଭଳି ଧୂଆଁମୟ ପରିବେଶ ସୃଷ୍ଟି ହୋଇଛି, ଭିଡିଓରେ ଦେଖିବାକୁ ମିଳିଛି। ନାଗରିକ ସୁରକ୍ଷା ଓ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଶବ ଉଦ୍ଧାର କରିବା ପାଇଁ ନାକେଦମ ହେବାକୁ ପଡୁଛି। ଆସିବା ପରବର୍ତ୍ତୀ ନ୍ୟୁଜ୍କୁ। ଦିଲ୍ଲୀ ବିବେକ ବିହାର ସ୍ଥିତ ବେବି କେୟାର ସେଣ୍ଟରରେ ଅଗ୍ନିକାଣ୍ଡ ଘଟି ସାତ ଶିଶୁ ଜୀବନ୍ତ ଦଗ୍ଧ ହୋଇଯିବା ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଏହି ଘଟଣାର ତଦନ୍ତ ବେଳେ ଉକ୍ତ ବେବି କେୟାର ସେଣ୍ଟରରେ ସାଂଘାତିକ ତ୍ରୁଟି ଥିବା ଜଣାପଡ଼ିଛି। ଏପରିକି ହସ୍ପିଟାଲ କର୍ତ୍ତୃପକ୍ଷ ସମସ୍ତ ନିୟମକୁ ଆଖି ବୁଜିଦେଇ ସେଠାରେ ଶିଶୁଙ୍କ ଜୀବନ ସହ ଖେଳି ଚାଲିଥିଲେ। ଏହି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ବାନ୍ଧିଥିବା ଜଣାପଡ଼ିଛି।
ଆସିଲା ଦିଲ୍ଲୀ ବେବି କେୟାର ସେଣ୍ଟର ଅଗ୍ନିକାଣ୍ଡ ଘଟଣାର ସାଂଘାତିକ ତଥ୍ୟ। ସାତ ଜଣ ଶିଶୁ ଜୀବନ୍ତ ଦଗ୍ଧ ହୋଇଯିବା ଘଟଣା ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ବେବି କେୟାର ସେଣ୍ଟର ଲାଇସେନ୍ସ ସମୟସୀମା ସରିଯାଇଥିବା ବେଳେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। ଏଥିସହ ଉକ୍ତ ସେଣ୍ଟରରେ ଅନୁମତିଠୁ ଅଧିକ ପିଲାଙ୍କୁ ରଖି ଚିକିତ୍ସା କରାଯାଉଥିବା ବେଳେ ଡାକ୍ତରମାନଙ୍କ ଆବଶ୍ୟକ ଯୋଗ୍ୟତା ନଥିଲା। ଗତକାଲି ଦିଲ୍ଲୀ ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ବାନ୍ଧିଛି। ସେମାନଙ୍କ ମଧ୍ୟରେ ଜଣେ ବେବି କେୟାର ସେଣ୍ଟରର ମାଲିକ ଓ ଅନ୍ୟ ଜଣେ ସେଠାରେ କାର୍ଯ୍ୟରତ ଡାକ୍ତର ବୋଲି ଜଣାପଡ଼ିଛି। ଗିରଫ ଦ୍ୱୟ ହେଲେ ଡାକ୍ତର ନବୀନ ଖିଚି ଓ ହସ୍ପିଟାଲ ସିଫ୍ଟ ଦାୟିତ୍ୱରେ ଥିବା ଡାକ୍ତର ଆକାଶ। ଦିଲ୍ଲୀ ପୋଲିସର ଡେପୁଟି କମିଶନରଙ୍କ ସୂଚନା ଅନୁଯାୟୀ, ଉକ୍ତ ବିଲ୍ଡିଂରେ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିଲା। ଏଥିସହ ଅଘଟଣ ଘଟିଲେ ତୁରନ୍ତ ବାହାରି ଯିବାକୁ ଏମର୍ଜେନ୍ସି ଦ୍ୱାର ବି ନଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ହସ୍ପିଟାଲକୁ ଲାଇସେନ୍ସ ବି ମିଳିନଥିଲା। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଲାଇସେନ୍ସ ଅବଧି ଗତ 31 ତାରିଖରେ ସରିଯାଇଥିଲା। ମାତ୍ର ଏହାପରେ ବି ହସ୍ପିଟାଲ ପକ୍ଷରୁ ଲାଇସେନ୍ସର ଅବଧି ବାହାର କରାଯାଇନଥିଲା। କେବଳ ଏତିକି ନୁହେଁ, ଏହି ହସ୍ପିଟାଲକୁ କେବଳ 5ଟି ବେଡ୍ ଅନୁମତି ମିଳିଥିବା ବେଳେ ଅଗ୍ନିକାଣ୍ଡ ସମୟରେ ସେଠାରେ 12 ଶିଶୁଙ୍କ ଚିକିତ୍ସା ଚାଲିଥିଲା। ଏଥିସହ ନବଜାତ ଶିଶୁଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ପାଖରେ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ନଥିଲା। ସେମାନେ ଆୟୁର୍ବେଦିକ ଡାକ୍ତର ବୋଲି ପୋଲିସ ଛାନଭିନରୁ ଜାଣିବାକୁ ପାଇଛି।
ପୁନେ ପୋର୍ସ କାର୍ ଦୁର୍ଘଟଣା ମାମଲାରେ ଆଉ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଭିଯୁକ୍ତ ନାବାଳକର ରକ୍ତ ନମୁନାରେ ହେରଫେର କରିବା ଅଭିଯୋଗରେ ପୁଲିସ ଫରେନ୍ସିକ୍ ଡିପାର୍ଟମେଣ୍ଟର ମୁଖ୍ୟଙ୍କ ସମେତ ଜଣେ ଡାକ୍ତରଙ୍କୁ ଗିରଫ କରିଛି। ଡାକ୍ତର ଅଜୟ ତାୱଡ଼େ ଓ ହରି ହର୍ନୋରଙ୍କୁ ପୁଲିସ ଗିରଫ କରିଛି। ହରି ହର୍ନୋର ପୁନେ ସୁମନ ହସ୍ପିଟାଲର ଫରେନ୍ସିକ୍ ବିଭାଗର ମୁଖ୍ୟ ଅଛନ୍ତି। ଏ ଦୁହେଁ ନାବାଳକ ଅଭିଯୁକ୍ତର ରକ୍ତ ନମୁନାକୁ ବଦଳାଇ ଦେଇଥିବା ଓ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ପଚରାଉଚରା ପରେ ପୁଲିସ ଉଭୟଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ଦୁର୍ଘଟଣାରେ ସମ୍ପୃକ୍ତ ନାବାଳକର ରକ୍ତ ନମୁନାକୁ ମଦ୍ୟପାନ ନ କରିଥିବା ଜଣେ ବ୍ୟକ୍ତିଙ୍କ ରକ୍ତ ନମୁନା ସହ ବଦଳାଇ ଦେଇଥିଲେ। ଏହା ଜଣାପଡ଼ିବା ପରେ ପୁଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଏନ୍ଟିଭିର ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆସିବା ପରବର୍ତ୍ତୀ ନ୍ୟୁଜ୍କୁ। ଅନ୍ତରୀଣ ଜାମିନରେ ଆସିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅବଧି ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ଜାମିନ ଅବଧି ଆଉ 7 ଦିନ ବଢ଼ାଇବାକୁ ଆଜି କେଜରିୱାଲ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଏହି ଆବେଦନ କରିଛନ୍ତି କେଜରିୱାଲ। ଦଳ ପକ୍ଷରୁ କୁହାଯାଇଛି ଯେ କେଜରିୱାଲଙ୍କୁ ଡାକ୍ତରୀ ପରୀକ୍ଷା କରାଇବାକୁ ପଡୁଥିବାରୁ ସେ ଜାମିନ ଅବଧି ବୃଦ୍ଧି କରିବାକୁ ଚାହୁଁଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟରେ ଏକ ଆବେଦନ କରିଛନ୍ତି। ଦିଲ୍ଲୀ ମଦନୀତି ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଗିରଫ ହୋଇଛନ୍ତି ଅରବିନ୍ଦ କେଜରିୱାଲ। ମାର୍ଚ୍ଚ 21ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ତାଙ୍କୁ ଗିରଫ କରିଥିଲା। ଆସିବା ପରବର୍ତ୍ତୀ ନ୍ୟୁଜ୍କୁ। ଗାଁ ସାଥୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସଞ୍ଜୟ ନାୟକ। ସେ କଳାହାଣ୍ଡି ଜିଲ୍ଲା ଥୁମାରପୁର ବ୍ଲକ କାଣିଗୁମା ପଞ୍ଚାୟତର ପିଓ ଅଛନ୍ତି। ପୁଲିସ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଛି। କାଗଜପତ୍ର କାମ ପାଇଁ ଗାଁ ସାଥୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ସଞ୍ଜୟ। ଏନେଇ ଗାଁ ସାଥୀ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ସଞ୍ଜୟ ଆଜି ସକାଳେ ଜଳେଶ୍ୱର ମନ୍ଦିର ପଡ଼ା ନିଜ ବାସଭବନରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଭିଜିଲାନ୍ସ ସଞ୍ଜୟଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ଅଟକ ରଖି ପଚରାଉଚରା କରୁଛି। ଶେଷ ପର୍ଯ୍ୟାୟ ପ୍ରଚାର ପାଇଁ ପୁଣି ଓଡ଼ିଶା ମୁହାଁ ବିଜେପିର ଟପ୍ କେନ୍ଦ୍ରୀୟ ନେତା। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି 2 ଦିନରେ ସେ 8ଟି ସ୍ଥାନରେ ପ୍ରଚାର କରିବେ। ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କାକଟପୁରରେ ପ୍ରଚାର କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଆସନ୍ତାକାଲି ରାଇରଙ୍ଗପୁର, ମୋରଡ଼ା, ସୋର ଓ ଜଗତସିଂହପୁରରେ ହିମନ୍ତଙ୍କ ଜନସଭା କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ବାସୁଦେବପୁର ଓ ବାହାନଗାଠାରେ ଅନୁଷ୍ଠିତ ବିଶାଳ ରୋଡ୍ ଶୋରେ ସାମିଲ ହୋଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆସନ୍ତାକାଲି କେନ୍ଦ୍ରାପଡ଼ା ଓ ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସଭା ରହିଛି। ଓଡ଼ିଶାରେ ପୁଣି ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆସିବା ପରବର୍ତ୍ତୀ ନ୍ୟୁଜ୍କୁ। ଗୁଜୁରାଟ ରାଜକୋଟ ସହରରେ ଥିବା ଗେମିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଶନିବାର ଏହି ଗେମିଂ ଜୋନ୍ ଲାଗି 32 ଜଣ ପ୍ରାଣ ହରାଇଛନ୍ତି। ତେବେ ଏଠାରେ କିଭଳି ଲାଗିଲା ନିଆଁ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ପୁଲିସ ପ୍ରଶାସନ ମଧ୍ୟ ଏହାର କାରଣ ଖୋଜୁଛି। ଏହାରି ଭିତରେ ଏକ ଭିଡିଓ ସାମ୍ନାକୁ ଆସିଛି। ଗେମିଂ ଜୋନ୍ରେ ନିଆଁ ଲାଗିବା ବେଳେ ଏକ ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ୱେଲ୍ଡିଂ ସମୟରେ ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ୱେଲ୍ଡିଂରୁ ଏକ ସ୍ପାର୍କ ଉଠିବା ପରେ କିଛି କ୍ଷଣ ମଧ୍ୟରେ ଚାରିଆଡ଼େ ନିଆଁ ବ୍ୟାପି ସବୁକିଛି ଛାରଖାର ହୋଇଯାଉଛି। ୱେଲ୍ଡିଂରୁ ବାହାରୁଥିବା ସ୍ପାର୍କ ପାଖରେ ରଖାଯାଇଥିବା ପ୍ଲାଷ୍ଟିକ୍ ଗଦା ଉପରେ ପଡ଼ିବା ପରେ ଏଠାରେ ନିଆଁ ଲାଗି ଯାଉଥିବା ଭିଡିଓ ଦେଖିବାକୁ ମିଳିଛି। ନିଆଁ ଲାଗିଥିବା ଜାଣିବା ପରେ ସେଠାରେ ଉପସ୍ଥିତ ଶ୍ରମିକମାନେ ଏହାକୁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଏହାପରେ ଏହି ନିଆଁ କରାଳ ରୂପ ଧରି ସମଗ୍ର ଗେମିଂ ଜୋନ୍କୁ ପୋଡ଼ି ପାଉଁଶ କରିଦେଇଥିବା କୁହାଯାଉଛି। ତେବେ ଏହି ଭିଡିଓଟି ପ୍ରକୃତରେ ଗେମିଂ ଜୋନ୍ର ନା ଆଉ କେଉଁଠିର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆସିବା ପରବର୍ତ୍ତୀ ନ୍ୟୁଜ୍କୁ। ଏଣ୍ଟରଟେନ୍ ଇଣ୍ଡଷ୍ଟ୍ରିରୁ ପୁଣି ସାମ୍ନାକୁ ଆସିଲା ଡ୍ରଗ୍ସ ମାମଲା। ଡ୍ରଗ୍ସ ଚାଲାଣ ବେଳେ ଧରାପଡ଼ିଲେ ହଲିଉଡର ଫେମସ୍ ସିଙ୍ଗର ତଥା ର୍ୟାପର ନିକି ମିନାଜ। ତାଙ୍କୁ ବିମାନ ବନ୍ଦରରୁ ପୁଲିସ ଗିରଫ କରିଛି। ନିକି ମିନାଜ ତାଙ୍କ ମ୍ୟୁଜିକ୍ ଆଲବମ୍ ପିଙ୍କ୍ ଫ୍ରାଇଡେ ଓ ବିଲବୋର୍ଡ ପାଇଁ ଲାଇମଲାଇଟ୍କୁ ଆସିଥିଲେ। ସେ ନିଜର ଦମଦାର ଗୀତ ଓ ର୍ୟାପ୍ ପାଇଁ ସର୍ବଦା ଲାଇମଲାଇଟ୍ରେ ରୁହନ୍ତି। କିନ୍ତୁ ଏଥର ଗୀତ ପାଇଁ ନୁହେଁ, ଡ୍ରଗ୍ସ ଚାଲାଣକୁ ନେଇ ଗିରଫ ହୋଇଥିବା ଲାଗି ସେ ଚର୍ଚ୍ଚାକୁ ଆସିଛନ୍ତି। ବିମାନ ବନ୍ଦରରୁ ଗିରଫ ବେଳର ଲାଇଭ୍ ଭିଡିଓକୁ ନିକି ମିନାଜ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥିରେ ଆମେରିକା ପୋଲିସ ତାଙ୍କୁ ଗିରଫ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଡ୍ରଗ୍ସ ମାମଲାରେ ପୁଲିସ ତାଙ୍କୁ ବାରମ୍ବାର କାରରେ ବସିବାକୁ ବାଧ୍ୟ କରୁଥିବା ଭିଡିଓରେ ନଜର ଆସିଛି। ଆସିବା ପରବର୍ତ୍ତୀ ନ୍ୟୁଜ୍କୁ। ଇସ୍ରାଏଲ ଉପରେ ହମାସର ବଡ଼ ଧରଣର ହମଲା। ରାଜଧାନୀ ତେଲ ଅଭିଭରେ ହମଲା କରିଛି ହମାସ। ଜାନୁଆରୀ ପରେ ଏହା ବିଗ୍ ରକେଟ୍ ଆଟାକ୍। ଏପର୍ଯ୍ୟନ୍ତ ମୃତାହତ ନେଇ ସଠିକ୍ ସୂଚନା ଆସିନାହିଁ। ନିଜ ଦେଶ ଉପରେ ହୋଇଥିବା ନରସଂହାର ବଦଲା ନେଇଥିବା କହିଛି ହମାସ। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ ପରେ ସୃଷ୍ଟି ହୋଇଥିବା ଯୁଦ୍ଧରେ ଅସ୍ତ୍ରବିରତି ପାଇଁ ଚାଲିଥିବା ଉଦ୍ୟମ ବାରମ୍ବାର ଭଣ୍ଡୁର ହେବାରେ ଲାଗିଛି। ଏଥିପାଇଁ ପ୍ୟାରିସରେ ଉଦ୍ୟମ ଚାଲିଥିବା ବେଳେ ହେଗ୍ ସ୍ଥିତ ଜାତିସଂଘର ସର୍ବୋଚ୍ଚ ଅଦାଲତ ଗାଜାର ଦକ୍ଷିଣ ରାଫାରେ ସାମରିକ ଅଭିଯାନ ବନ୍ଦ କରିବାକୁ ଦେଇଥିବା ନିର୍ଦ୍ଦେଶକୁ ଇସ୍ରାଏଲ ବେଖାତିର କରିଛି। ଯୁଦ୍ଧ ଯୋଗୁଁ ପାଲେଷ୍ଟାଇନ ଅଞ୍ଚଳରେ ଅତି କମ୍ରେ 23,084 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ 58,926ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ସେନା ଦକ୍ଷିଣ ଗାଜାରେ ଅତି କମ୍ରେ 10 ଜଣ ପାଲେଷ୍ଟାଇନ ଲଢୁଆଙ୍କୁ ନିହତ କରିଥିଲା। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବେଦପୁର ଗାଁରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ବିଜେଡି ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ 6ରୁ ଅଧିକ ଆହତ ହୋଇଛନ୍ତି। ଆହତମାନେ ଉଭୟ ଗୋଷ୍ଠୀର ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସଂଘର୍ଷ ପରେ ବିଜେଡି ଓ କଂଗ୍ରେସ କର୍ମୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଟକ ବାଙ୍କି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ପୁଲିସ ପହଞ୍ଚି ବଝା କ୍ଷମା କରିବେ, ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଆସିବା ପରବର୍ତ୍ତୀ ନ୍ୟୁଜ୍କୁ। ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଅସୁସ୍ଥ। କାଲି ଅପରାହ୍ନରେ ସେ କେନ୍ଦ୍ରାପଡ଼ା ଯିବା ପାଇଁ ଘରୁ ବାହାରୁଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ମହାନଦୀ ବିହାର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ତାଙ୍କର ରକ୍ତହୀନତା ସହିତ ଲୋ ବିପି ରହୁଥିବା ଜଣାପଡ଼ିଛି। ଶରୀରରୁ ଆବଶ୍ୟକ ଭିଟାମିନ୍ ମଧ୍ୟ କମିଯାଇଛି। ରକ୍ତର ସ୍ତର 14ରୁ 5କୁ ଖସି ଆସିଥିବାରୁ ତାକୁ ବଢ଼ାଇବା ପାଇଁ ଆଇରନ୍ ଇଞ୍ଜେକ୍ସନ ଓ ସାଲାଇନ୍ ଦିଆଯାଇଛି। ବର୍ତ୍ତମାନ ଅବସ୍ଥା ସ୍ଥିର ରହିଛି ବୋଲି ଡାକ୍ତର କହିଛନ୍ତି। ଅସୁସ୍ଥତା ଖବର ପାଇ ବହୁ କର୍ମୀ ତାଙ୍କୁ ଭେଟିବାକୁ ହସ୍ପିଟାଲ ଆସିଥିଲେ। ନିର୍ବାଚନ ସମୟ ହୋଇଥିବାରୁ ଅଧିକ ପରିଶ୍ରମ ପାଇଁ ଏଭଳି ସମସ୍ୟା ହୋଇଥିବା ତାଙ୍କ ପୁଅ ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀକୁ ନେଇ ତାତିଲେ ବିଜେପି କର୍ମୀ। ଉପଜିଲ୍ଲାପାଳଙ୍କ ଅଫିସ ଘେରରେ ଶତାଧିକ ବିଜେପି କର୍ମୀ। ବିଜେପି କର୍ମୀମାନେ ପ୍ରଶାନ୍ତ ଜଗଦେବଙ୍କୁ ନିଃସର୍ତ୍ତ ଖଲାସ କରିବାକୁ ଦାବି କରିଛନ୍ତି। ବିନା ସିସିଟିଭି ଫୁଟେଜ ଯାଞ୍ଚରେ କାହିଁକି ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଗଲା? ଶୀଘ୍ର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ ଓ ପ୍ରଶାନ୍ତ ଜଗଦେବଙ୍କୁ ପୁଲିସ ଛାଡ଼ିଦେଉ ବୋଲି ଦାବି ହୋଇଛି। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଏହି ଆନ୍ଦୋଳନରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କ ସହ ଅନ୍ୟ ବିଜେପି କର୍ମୀମାନେ ସାମିଲ ହୋଇଛନ୍ତି। ତାତିରୁ ମିଳିବ ତ୍ରାହି, ଖୁବ୍ ଶୀଘ୍ର ଆସୁଛି ମୌସୁମୀ। ଆସନ୍ତା 5 ଦିନ ଭିତରେ ମୌସୁମୀ ବାୟୁ କେରଳ ଛୁଇଁବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ପହଞ୍ଚି ସାରିଛି। ଏହା ଆସନ୍ତା ମେ 31 କିମ୍ବା ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ରେମାଲ। ପଶ୍ଚିମବଙ୍ଗରେ ଦୁଇ ମୃତ।
ସ୍ୱାଭାବିକ ହେଲା ବିମାନ ସେବା। ପପୁଆ ନ୍ୟୁଗିନି ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 670କୁ ବୃଦ୍ଧି। ମାଟି ତଳେ ପୋତି ହୋଇଛନ୍ତି 2000ରୁ ଅଧିକ ଲୋକ। କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ବୈଜୟନ୍ତଙ୍କ ଉପରେ ବର୍ଷିଲେ ନବୀନ। ରାଫାରେ 8ଟି ରକେଟ୍ ମାଡ଼ କଲା ଇସ୍ରାଏଲ। ଶରଣାର୍ଥୀ କ୍ୟାମ୍ପ ଧ୍ୱଂସ ବିଧ୍ୱସ୍ତ। ଦିଲ୍ଲୀ ବେବି କେୟାର ସେଣ୍ଟର ଅଗ୍ନିକାଣ୍ଡ ଘଟଣା ଥିଲା ସାଂଘାତିକ ତ୍ରୁଟି, ବନ୍ଧା ହେଲେ ଦୁଇ। ପ୍ରସାଦ ଜଗଦେବଙ୍କ ଗିରଫ ଦାବିକୁ ନେଇ ତାତିଲେ ବିଜେପି କର୍ମୀ। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ।
ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।